ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣ ପ୍ରସ୍ତୁତ ଛେନା କୋବି ଆଳୁ ତରକାରୀ। ଏହି ରେସିପିଟିକୁ ବନେଇବା ବହୁତ ହି ସହଜ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଘରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଡିଲିସିୟସ୍ ରେସିପି ପାଇବା ପାଇଁକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚାଲନ୍ତୁ, ଏଇ ରେସିପି ପାଇଁ ପ୍ରଥମେ ମସଲା ପ୍ରିପେୟାର କରିନେବା। ମୁଁ ଏଠାରେ କିଛି ଗୋଟା ମସଲା ଭାଜି ନେଉଛି। ଗୋଟା ମସଲାରେ ମୁଁ ନେଇଛି ଦୁଇଟି ଡାଲଚିନି, ଗୋଟେ ବଡ଼ ଅଳେଇଚ, ପାଞ୍ଚ ଛଅଟି ଗୋଲମରିଚ, ଗୋଟେ ଷ୍ଟାର ଫୁଲ, ତିନୋଟି ଗୁଜୁରାତି, ଚାରୋଟି ଲବଙ୍ଗ, ଦୁଇଟି ତେଜପତ୍ର, ଛୋଟ ଖଣ୍ଡେ ଜାବିତ୍ରୀ ଏବଂ ଜାଇଫଳ। ଏବେ ଏହାକୁ ହାଲକା ଗରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ବେଶୀ ସମୟ ଭାଜିବାର ଆବଶ୍ୟକତା ନାହିଁ। ତାପରେ ଏହାକୁ ଏକ ପ୍ଲେଟକୁ କାଢ଼ି ନେବା। ଏବେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏକ କଢ଼େଇ ନେବା, ସେଥିରେ 200 ml refine ତେଲ ଦେଇଦେବା। ତେଲଟି ଗରମ ହୋଇଗଲେ ସେଥିରେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଛାଣି ନେବା। ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ିକୁ ମୁଁ ମିଡ଼ିୟମ ସାଇଜରେ କାଟି ନେଇଛି। ଆପଣମାନେ ଏହିଭଳି ଭାବରେ ଆଳୁ ସବୁକୁ କାଟି ନେବେ। ଏହାକୁ ମିଡ଼ିୟମ ଫ୍ଲେମ୍ରେ ଛାଣିବା, ନହେଲେ ଆଳୁ ଗୁଡ଼ିକ ଆମର ପୋଡ଼ିଯିବ, ସିଝି ପାରିବନି। ଆଳୁ ଗୁଡ଼ିକ ଭଲ ଭାବରେ ଛାଣି ହୋଇଗଲା ପରେ ଏହାକୁ ଏକ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ସେଇ ତେଲରେ କୋବି ଗୁଡ଼ିକୁ ଛାଣି ନେବା। ଏଠାରେ ମୁଁ ଦୁଇଟି ମିଡ଼ିୟମ ସାଇଜର କୋବିକୁ ଏହିଭଳି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ କୋବି କମ୍ ବେଶୀ ନେଇପାରିବେ। ଏହାକୁ ଆମେ ସେଇ ମିଡ଼ିୟମ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇ ନେବା, ଯାହାଦ୍ୱାରା କି ଆମ କୋବି ଗୁଡ଼ିକ ଭଲ ଭାବରେ ସିଝି ପାରିବ। 1-2 ମିନିଟ୍ ହୋଇଗଲା ପରେ ଘୋଡ଼ଣୀଟି କାଢ଼ି କୋବି ଗୁଡ଼ିକୁ ଭଲ ଭାବରେ ଏପଟ ସେପଟ କରିନେବା। ଆମେ ଏହି ଷ୍ଟେଜରେ କୋବି ଗୁଡ଼ିକୁ ଭଲ ଭାବରେ ସିଝେଇ ନେବା, ଯାହାଦ୍ୱାରା କି ମସଲା କଷିଲା ପରେ କୋବି ସିଝିବା ପାଇଁ ଟାଇମ୍ ଲାଗିବ ନାହିଁ। ଆପଣମାନେ ଏଇଠି ଦେଖିପାରୁଥିବେ, କୋବି ଗୁଡ଼ିକ ଆମର ସିଝି ଆସିଲାଣି। ବର୍ତ୍ତମାନ ଏହାକୁ ଏକ ପ୍ଲେଟକୁ କାଢ଼ି ନେବା। ଏବେ ଚାଲନ୍ତୁ ଆମ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଏକ ଗିନାରେ 2 ଚାମଚ ଚାରୁ ମଗଜ ଠାରୁ 10ଟି କାଜୁ ଦେଇଦେବା। ସେଥିରେ ଅଳ୍ପ କିଛି ପାଣି ଦେଇ ଧୋଇଦେବା। ତାପରେ ଏକ ମିକ୍ସିଂ ଜାରରେ ଦୁଇଟି ମିଡ଼ିୟମ ସାଇଜ୍ ଟମାଟୋ, ପାଞ୍ଚଟି କଞ୍ଚା ଲଙ୍କା, ତିନୋଟି ଶୁଖିଲା ଲଙ୍କା, ଧୋଇକି ରଖିଥିବା କାଜୁ, ଚାରୁ ମଗଜ ଦେଇଦେବା। ତାପରେ ଆଗରୁ ଭାଜିକି ରଖିଥିବା ଗୋଟା ମସଲା ସବୁକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏକ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ସେଇ କଢ଼େଇରେ 2ରୁ 3 ଚାମଚ ଗୁଆ ଘିଅ ଦେଇଦେବା। ଯେହେତୁ ଆମେ ବିନା ପିଆଜ ରସୁଣ ତରକାରୀଟି ବନାଉଛେ, ଏଥିରେ ଗୁଆ ଘିଅ ଦେବା ଦ୍ୱାରା ଏହାର ଟେଷ୍ଟଟି ବହୁତ ହି ଭଲ ଆସିଥାଏ। ଆପଣମାନେ ଚାହିଁଲେ ଗୁଆ ଘିଅ ଜାଗାରେ ଯେକୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ଘିଅଟି ଗରମ ହୋଇଗଲେ ସେଥିରେ ଗୋଟେ ଚାମଚ ଚିନି ଦେଇଦେବା। ଚିନିରେ କଲର ଆସିଗଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଦେଇ ଏହାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ 20ରୁ 30 ଗ୍ରାମ କୁଟିକି ରଖିଥିବା ଅଦାକୁ ଦେଇଦେବା। ମିଡ଼ିୟମ ଫ୍ଲେମ୍ରେ ଏହାକୁ ଟିକେ ଭାଜି ନେବା। ଅଦାଟିକୁ ଘିଅରେ ବେଶୀ ସମୟ ଭାଜିବେନି, ନହେଲେ ଅଦାଟି ଆମର ପୋଡ଼ିଯିବ। ବର୍ତ୍ତମାନ ଏଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ବଟା ମସଲାକୁ ଦେଇଦେବା। ତାପରେ ଏହାକୁ ମିଡ଼ିୟମ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ବର୍ତ୍ତମାନ ଏଠାରେ ଗୁଣ୍ଡ ମସଲା ସବୁକୁ ଦେଇଦେବା। ପ୍ରଥମେ ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ପନିର ମସଲା ଦେଇ ଏହାକୁ ଭଲ ଭାବରେ ମସଲାରେ ମିଶାଇ ନେବା। ଏହି ଷ୍ଟେଜରେ ଆପଣମାନେ ମସଲାଟିକୁ କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ମସଲାଟି ତଳେ ଲାଗିଯିବ। ତାପରେ ଏଠାରେ ମସଲାରେ ଅଳ୍ପ କିଛି ପାଣି ଦେଇ ମସଲାଟିକୁ 4-5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସୁଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ଆପଣମାନଙ୍କ ପାଇଁ ତ ଫ୍ରି ହୋଇଥାଇପାରେ, ହେଲେ ମୋ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ବର୍ତ୍ତମାନ ଆମ ମସଲାଟି କଷି ହେଇଗଲାଣି। ଏବେ ଏଥିରେ ଛାଣିକି ରଖିଥିବା କୋବି ଏବଂ ଆଳୁକୁ ଦେଇଦେବା। ଏହାକୁ ଭଲ ଭାବରେ ମସଲାରେ କଷି ନେବା, ଯେମିତିକି ମସଲା ଗୁଡ଼ିକ ଆମ କୋବି ଏବଂ ଆଳୁ ସହିତ ଭଲ ଭାବରେ ମିଶି ଯାଇପାରିବ। ତାପରେ ଏହି ଷ୍ଟେଜରେ ଛଣା ଛେନାକୁ ଦେଇଦେବା। ମୁଁ ଏଠାରେ 250 ଗ୍ରାମ ଛଣା ଛେନା ନେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ଛେନା କମ୍ ବେଶୀ କରିପାରିବେ। ବର୍ତ୍ତମାନ ଛେନା ଗୁଡ଼ିକୁ କୋବି ଆଳୁ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଚାଲନ୍ତୁ, ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠାରେ 2 ଚାମଚ ଲୁଣ ଦେଇଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଦେଖିପାରୁଥିବେ, ଆମ ଛେନା ଏବଂ ପରିବା ଗୁଡ଼ିକ ମସଲାରେ କଷି ହୋଇଯାଇଛି। ବର୍ତ୍ତମାନ ଏହି ଷ୍ଟେଜରେ ଆଗରୁ ଗରମ କରି ରଖିଥିବା ପାଣି ଦେଇଦେବା। ଏବେ ଏହାକୁ ଭଲ ଭାବରେ ତରକାରୀରେ ମିଶାଇ ନେବା। ତାପରେ ସେଥିରେ ଅଳ୍ପ କିଛି କସ୍ତୁରୀ ମେଥି ଦେଇଦେବା। ଏହାକୁ ତରକାରୀରେ ଭଲ ଭାବରେ ମିଶାଇ ନେଇ 4-5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଘୋଡ଼େଇ ନେବା।
4ରୁ 5 ମିନିଟ୍ ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ତରକାରୀଟି ଆମର କେତେ ସୁନ୍ଦର ହୋଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଦେଇ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରି ନେଇ ଏକ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ମାନେ ଏହାକୁ ଯେକୌଣସି ପର୍ବପର୍ବାଣୀରେ ରୁଟି କିମ୍ବା ଭାତ ସହିତ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ରେସିପି ସହିତ।